ନମସ୍କାର। ବିଗତରେ ନବ ଦାସଙ୍କର ଯେଉଁ ହତ୍ୟା ଘଟଣା ପରେ ବହୁବାର ଚର୍ଚ୍ଚା ହେଇଛି, ଆଉ ଆଜି ମଧ୍ୟ ଏ ବାବଦରେ ଚର୍ଚ୍ଚା କରିବାକୁ ଯାଉଛି। କାରଣ ଦେଖନ୍ତୁ, ନବ ଦାସଙ୍କର ପତ୍ନୀ ମିନତୀ ଦାସ, ଦୀପାଳି ଦାସ ଆଉ ତାଙ୍କ ପୁଅ, ଏମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲା ପରେ କ'ଣ ହେଇଛି ଆଉ କ'ଣ ସେମାନେ ଅଭିଯୋଗ କରିଛନ୍ତି ଆଉ ଏ ବାବଦରେ କ'ଣ କରାଯାଇଛି, ହୁଏତ ସେ ବାବଦରେ ଚର୍ଚ୍ଚା କରିବା। କିନ୍ତୁ କଥା ସେଠି ନାହିଁ। କଥା ଅଛି ବର୍ତ୍ତମାନ ଯେ ଯେଉଁ ସରକାର ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧ ଦଳ ଥିଲା, ସେତେବେଳେ ଯେଉଁ ବିଜୁ ଜନତା ଦଳ ଥିଲା, ସେତେବେଳେ ଏଇ ବିଜୁ ଜନତା ଦଳର ବହୁତ ନେତା ବା କର୍ମୀ ସେମାନେ ସେତେବେଳର ଯେଉଁ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିଲା। ଯାହାଫଳରେ କି ଭରସା ନଥିଲା କାହିଁକି ଯେ ନବ ଦାସଙ୍କୁ ଯେତେବେଳେ ହତ୍ୟା କରାଗଲା, ସେ ଗୁଳି କେତୋଟି ଗୁଳି ଯାଇଛି, ଗୁଳି କେଉଁଠି ବାଜିଛି ଏବଂ ସେ ଯେଉଁ କେଉଁ ସାର୍ଟ ପିନ୍ଧିଥିଲେ, କେଉଁ ଗାଡ଼ି, ସେ ଗାଡ଼ିରେ କେଉଁ ଗାଡ଼ିରେ ତାଙ୍କୁ ନିଆଗଲା, ହସ୍ପିଟାଲ ନିଆଗଲା, ଏଭଳି ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ କ'ଣ ତଦନ୍ତ ହେବ। କିନ୍ତୁ ସେତେବେଳେ ସେ ହସ୍ପିଟାଲରେ, DHH ହସ୍ପିଟାଲରେ ଯେତେବେଳେ ECG report ଆସିଥିଲା, ସେତେବେଳେ ECG report already ଦର୍ଶାଇଥିଲା ଯେ ନବ ଦାସ ଆଉ ନାହାନ୍ତି, ଅଲରେଡ଼ି ମୃତ। କିନ୍ତୁ କାହିଁକି ତାଙ୍କୁ ଆପୋଲୋ ହସ୍ପିଟାଲ ଅଣାଗଲା? ଏଭଳି ବିଭିନ୍ନ ପ୍ରଶ୍ନ ଉପରେ ସେତେବେଳେ କରିଥିଲା କିଏ କି ଆମର ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧ ଦଳ ଥିଲା। ଆଉ ସେତେବେଳେ କ୍ରାଇମବ୍ରାଞ୍ଚ ଏଠି ଥିଲେ ଅରୁଣ ବୋଥ୍ରା, ଯିଏକି ଜାମୁକୋଳି ଗପର ଯିଏ ହେଉଛନ୍ତି ଜଣେ ଗୋଟେ କେତେ କହନ୍ତି କ'ଣ ନା ଯେଉଁ ଆମର ସ୍ପେଶାଲିଷ୍ଟ, ଜାମୁକୋଳି ଗପ ଲେଖିବାରେ ସେ ଗୋଟେ ସ୍ପେଶାଲିଷ୍ଟ ଲେଖନ୍ତି। କାରଣ କାହିଁକି ଏ କଥା ମୁଁ କହୁଛି ଦର୍ଶକ ବନ୍ଧୁ, ଯେ ପାଇଖାନାରେ ପଡ଼ିଥିଲା କାଗଜ, ତାକୁ ସେ ପାଇଖାନା ଟାଙ୍କି ଶୁଖେଇକି କାଗଜ ବାହାର କରି ତାକୁ ମଧ୍ୟ ଶୁଖେଇ ଦେଲେ, ସେଥିରେ କ'ଣ ଲେଖା ଅଛି ଦେଖାଇଦେଲେ। ତାପରେ ତାଙ୍କୁ ଯେଉଁ ଅଣାଗଲା କେଉଁଠିକି, ଆମର ଆପୋଲୋ ହସ୍ପିଟାଲ ଅଣାଗଲା। ଆପୋଲୋ ହସ୍ପିଟାଲରେ ତାଙ୍କର ଯେଉଁ ସାର୍ଟ ପିନ୍ଧିଥିଲେ, ସେ ସାର୍ଟକୁ କୋଭିଡ଼ କଟକଣା ରହିଛି ବୋଲି ସେ ସାର୍ଟକୁ ପୋଡ଼ି ଦିଆଗଲା। କିନ୍ତୁ କୋଭିଡ଼ କଟକଣା ସେତେବେଳେ ମାନେ ହଟି ଯାଇଥିଲା, ସରକାର ସେତେବେଳେ ହଟେଇ ଦେଇଥିଲେ। ତାପରେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପୁଣି ତାଙ୍କୁ ନମସ୍କାର କଲେ। ଛାଡ଼ନ୍ତୁ, ସେ ବିଷୟରେ କହିବାନି। ଆଉ ସେତେବେଳେ ସେ ମଧ୍ୟ ମାସ୍କ ପିନ୍ଧୁଥିଲେ, କୋଭିଡ଼ କଟକଣା ହଟେଇ ଦେଇଥିଲେ, କିନ୍ତୁ ମାସ୍କ ପିନ୍ଧିକି ଯାଇଥିଲେ ହସ୍ପିଟାଲକୁ। ହଉ ଛାଡ଼ନ୍ତୁ, ଏସବୁ ବିଭିନ୍ନ ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସେତେବେଳର ଯିଏକି ବିରୋଧୀ ଦଳ, ସେଇ ବିରୋଧୀ ଦଳ ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ମୋହନ ମାଝୀ, ସିଏ ମଧ୍ୟ ଏ ବାବଦରେ ପ୍ରଶ୍ନ କରିଥିଲେ, ନାଇଁ ଏଥିରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେଥିରେ ସନ୍ତୁଷ୍ଟ ନୁହନ୍ତି, ଏକ CBI କି ଦିଆଯାଉ। ଏଭଳି ବିରୋଧୀ ଦଳରେ ଥିଲାବେଳେ ବହୁତ ବିଧାୟକ, କର୍ମୀ, ନେତା ସେମାନେ ମଧ୍ୟ ଏ ବାବଦରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଆଜି କେମିତି ଯେ ସେଇ କ୍ରାଇମବ୍ରାଞ୍ଚ ପୁଣି ତଦନ୍ତ କରିବ, CBI ତଦନ୍ତକୁ ମନା କରି ଦିଆଗଲା, CBI ତଦନ୍ତ ହେବ ନାହିଁ, ସେଇ କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ସେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତାମାନେ କ'ଣ ସେତେବେଳେ ଯେଉଁ କ୍ରାଇମବ୍ରାଞ୍ଚ ଥିଲା, ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ସେ କ'ଣ କିଛି ନୂଆ ତିଆରି ହେଲା ନା କ'ଣ? ସେତେବେଳେ ସେଇ କ୍ରାଇମବ୍ରାଞ୍ଚର ଅଫିସରମାନେ ଥିଲେ, କେବଳ ବଦଳିଛନ୍ତି କିଏ, ଆମର ଅରୁଣ ବୋଥ୍ରା ବଦଳିଛନ୍ତି, ଆଉ ତାଙ୍କ ବଦଳରେ ଆଉ ଜଣେ ଆସିଛନ୍ତି, କିନ୍ତୁ ଆଉ ସବୁ କିଛି ବଦଳିଛନ୍ତି। ହୁଏତ ସେଇ ଗୋଟିଏ ଡିପାର୍ଟମେଣ୍ଟ, ସେତେବେଳେ କେମିତି ସେ ଡିପାର୍ଟମେଣ୍ଟ ବିରୋଧରେ ପ୍ରଶ୍ନ ଉଠୁଥିଲା, ବର୍ତ୍ତମାନ କାହିଁକି ତା ସପକ୍ଷରେ ବର୍ତ୍ତମାନ ଯାଉଛି ବର୍ତ୍ତମାନର ସରକାର? ଆଉ ଗୋଟେ କଥା ହେଉଛି କ'ଣ କି ଯେ ବର୍ତ୍ତମାନ ଯେ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ ସେତେବେଳେ ଯେଉଁ କଥା କହୁଥିଲେ, ବର୍ତ୍ତମାନ ତାହା ଗୋଟେ ମାନେ ଅଲଗା ବି କହୁଛନ୍ତି। ଦେଖନ୍ତୁ, ସିଏ ହେଉଛନ୍ତି ଆଇନ ମନ୍ତ୍ରୀ। ଗୃହ ବିଭାଗ ଏ ବାବଦରେ କହିବା କଥା କି ସିବିଆଇ ତଦନ୍ତ ହେବ କି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏ ବାବଦରେ ଗୃହ ବିଭାଗ କହିବା କଥା। କିନ୍ତୁ ଆଇନ ମନ୍ତ୍ରୀ ଏ ବାବଦରେ ଯେଉଁ ମାନେ ସମୟ ସମୟ ଯେଉଁ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଉଛନ୍ତି, ଏଥିରେ ମଧ୍ୟ ବି ସାଧାରଣ ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ପୃଥ୍ୱୀରାଜ ହରିଚନ୍ଦନ ଆ ଉପରେ କ'ଣ ପାଇଁ ମନ୍ତବ୍ୟ ଦେଉଛନ୍ତି ଯେ ତ ହେବନି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଆଉ ସିବିଆଇ ତଦନ୍ତ ହେବନି, ଯେ ପୃଥ୍ୱୀରାଜ ବାବୁ ଯେଉଁଟା କହୁଛନ୍ତି, ଆ ଉପରେ ମଧ୍ୟ ସାଧାରଣ ଲୋକମାନଙ୍କ ମଧ୍ୟ ଗୁଡ଼ିଏ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ଏଠି ନାହିଁ, କଥା ଆଉ ଗୋଟେ ଦିଗକୁ ବର୍ତ୍ତମାନ ଯାଉଛି ଯେ ଚାର୍ଜସିଟ୍ରେ ଯେଉଁ ସବୁ ଦର୍ଶାଇବା କଥା, ଚାର୍ଜସିଟ୍ରେ ଇସିଜି ରିପୋର୍ଟକୁ କାହିଁକି ଦିଆଗଲା ନାହିଁ, ତାପରେ ଆପୋଲୋ ହସ୍ପିଟାଲରେ ତାଙ୍କ ସାର୍ଟକୁ ପୋଡ଼ି ଦିଆଗଲା, ସେ ବାବଦରେ ଚାର୍ଜସିଟ୍ରେ ମାନେ ଦର୍ଶାଇ ନାହାନ୍ତି। ଏଭଳି ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ଚାର୍ଜସିଟ୍ରେ ଦର୍ଶାଇ ନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ଆଜିକା ଦିନରେ ଯେତେବେଳେ ସେତେବେଳେ କ'ଣ ହେଉଥିଲା ନା, ଯେଉଁ ଦୀପାଳି ଦାସ ସେତେବେଳେ କହିଲେ ଯେ ନବୀନ ପଟ୍ଟନାୟକ ହେଉଛି ମୋ ବାପା, ଆଉ ସିଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଠିକ୍ ଠିକ୍ ବାଟରେ ତଦନ୍ତ କରୁଛି। କିନ୍ତୁ ଆଜି ତାକୁ ସେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି ଯେ ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ଖୁସି ନୁହଁ, ଆ ପାଇଁ ଆ ପରେ ସରକାର କ'ଣ କିଛି ନିଷ୍ପତ୍ତି ନିଅନ୍ତୁ। ସେତେବେଳେ ଯେଉଁ କହିଲେ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ବାପା, କ୍ରାଇମବ୍ରାଞ୍ଚ ଠିକ୍ ତଦନ୍ତ ଚାଲିଛି, ସେତେବେଳେ କ'ଣ ଯେଉଁ ବାପା ବରଂ ଯାହା ହେଉଛି ହଉ, ସେ ବରଂ ଚାଲିଯାଆନ୍ତୁ, କିନ୍ତୁ ମୋତେ ଟିକେଟଟେ ମିଳୁ, ମୁଁ ବିଧାୟକ ବିଧାୟିକାଟେ ହେଇଯାଏ, ଏଇଟା ଥିଲା ତାଙ୍କର ବୋଧେ ଇଚ୍ଛା ଥିଲା। ତାପରେ ତାକୁ ମଧ୍ୟ ସିଏ ତାପରେ ଯେଉଁ ଘଟଣା ଘଟିଲା କି ଯେଉଁ ବିଧାୟିକା ତ ହେଲେ, ପୁଣି ଏତେ ଯେଉଁ 24ରେ ଯେଉଁ ନିର୍ବାଚନ ହେଲା, ସେ ପର୍ଯ୍ୟନ୍ତ ବି ଦୀପାଳି ଦାସ ଏ ବାବଦରେ ପ୍ରଶ୍ନ କରୁନଥିଲେ ଯେ ସିବିଆଇ ତଦନ୍ତ ହେଉ କିମ୍ବା ବାପାକୁ ଯେଉଁ ହତ୍ୟା କରାହେଇଛି ତାପରେ ଗୋଟେ କିଛି ପର୍ଦ୍ଦା ହଟୁ, ତାହା ମଧ୍ୟ କଲେ ନାହିଁ। କାରଣ ଯେ ପୁଣି ମୁଁ ତ ଟିକେଟ୍ ପାଉଛି, ପୁଣି ତ ସରକାର ବିଜେଡ଼ି ସରକାରକୁ ଆସିବ, ଆଉ ମୁଁ ମଧ୍ୟ ଏ କଥାଟାକୁ ଧୀରେ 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 ଚାପିଦେବା ସରିଲା। କିନ୍ତୁ ଯେତେବେଳେ ସରକାରକୁ ଆସି ନପାରିଲା ବିଜୁ ଜନତା ଦଳ, ତାହେଲେ ଦୀପାଳି ବର୍ତ୍ତମାନ କାହିଁକି ତା ଉପରେ ପ୍ରଶ୍ନ ଉଠାଉଛନ୍ତି? ଇଏ ବର୍ତ୍ତମାନ ଗୋଟେ କଥା। ତାପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ ପାଇଁ ଯେଉଁ ଦାବି କରୁଥିଲା, ଆଜି ସିବିଆଇ ତଦନ୍ତକୁ କାହିଁକି ଟାଳି ଦେଉଛି ଭାରତୀୟ ଜନତା ପାର୍ଟି? ନା ସିବିଆଇ ତଦନ୍ତ ଆବଶ୍ୟକତା ନାହିଁ, ବର୍ତ୍ତମାନ ସେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ସରକାର ସେତେବେଳେ ବିରୋଧ ଦଳରେ ଥିଲା, ସେତେବେଳେ କ'ଣ କହୁଥିଲା, ବର୍ତ୍ତମାନ କ'ଣ କହୁଛି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ୟା ଭିତରେ କିଛି ନା କିଛି ଗୋଟେ ମଧୁଚନ୍ଦ୍ରିକା ରହିଛି, ଆଉ ସେ ମଧୁଚନ୍ଦ୍ରିକା ପାଇଁ କେବଳ ଆଜି ଜଣେ ନବ ଦାସଙ୍କର ହତ୍ୟା ଘଟଣାକୁ ମାନେ ଏଭଳି ଭାବରେ ଚାପି ଦେଉଛନ୍ତି ଯେ ଯେଉଁ ସିବିଆଇ ନା ଯେଉଁ ଆମର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସେତେବେଳେ ଭୁଲ ନଥିଲା, ଠିକ୍ ଥିଲା, ଆଉ ବର୍ତ୍ତମାନ ମଧ୍ୟ ତଦନ୍ତ କରିବ ତା ଠିକ୍ ଅଛି। ବର୍ତ୍ତମାନ ବଳି ପଡ଼ୁଛନ୍ତି କିଏ? ସେତେବେଳେ କ୍ୟାବିନେଟ୍ ମଧ୍ୟ ନବ ଦାସ ବର୍ତ୍ତମାନ ବଳି ପଡ଼ୁଛନ୍ତି। ତାଙ୍କର ମାନେ ମର୍ଡର କେସ୍ ଉପରେ ବା ହତ୍ୟା ଘଟଣା ତଦନ୍ତ ମାନେ ପରଦା ହଟେଇବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସେତେବେଳେ ବହୁତ ମାନେ ଇଏ ରଖିଥିଲା, ଦାବି ରଖିଥିଲା, ତାହା ଆଜି ବଦଳି ଯାଇଛି। କିନ୍ତୁ ନବ ଦାସଙ୍କର ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଭେଟିଲା ପରେ ଯେଉଁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି କି ଏଇ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ହେବ, କ୍ରାଇମବ୍ରାଞ୍ଚ ତଦନ୍ତ ପୁଣି କରିବ, ତାଙ୍କୁ ନ୍ୟାୟ ମିଳିବ, ଏ ବାବଦରେ କ'ଣ ସେ କଥା ହେଇଛନ୍ତି ତାହା ବର୍ତ୍ତମାନ ସାର୍ବଜନୀନ ହେଇନାହିଁ, ଏ ବାବଦରେ କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସାଧାରଣ ଜନତା ଏ ବାବଦରେ ନିଶ୍ଚୟ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। କାରଣ ନବ ଦାସଙ୍କର ହତ୍ୟା ସେତେବେଳେ ଗୋଟେ ଷଡ଼ଯନ୍ତ୍ର ଭିତରେ ଥିଲା, ଆଉ ଷଡ଼ଯନ୍ତ୍ର କରିକି ହତ୍ୟା କରାହେଇଛି। ଯଦି ସେ ଭିତରେ ସିବିଆଇ ତଦନ୍ତ କରିଥାନ୍ତା, ନବୀନ ପଟ୍ଟନାୟକ ମଧ୍ୟ ଆସିଥାନ୍ତେ ତଦନ୍ତ ପରିସରକୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଆସିଥାନ୍ତେ, ବବି ଦାସ ମଧ୍ୟ ଆସିଥାନ୍ତେ, ଆଉ ତା ସହିତ ଭଟଲି ବିଧାୟକ ଯିଏକି ସୁଶାନ୍ତ ସିଂ, ସିଏ ମଧ୍ୟ ତଦନ୍ତ ପରିସରକୁ ଆସିଥାନ୍ତେ। ବର୍ତ୍ତମାନ ଯଦି ସିବିଆଇ ତଦନ୍ତ କରିଥାନ୍ତା, ଏବେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସିବିଆଇ ତଦନ୍ତ ଦାବି କରୁଥିଲା, ଏମାନେ ଆସିଥାନ୍ତେ, ତଦନ୍ତ ପରିସରକୁ ଆସିଥାନ୍ତେ। ତେଣୁ କ'ଣ ଏଭଳି ମାନେ ଡିଲ୍ ହେଲା ଯାହାଫଳରେ କି ପୁଣି ସେଇ ଭାରତୀୟ ଜନତା ପାର୍ଟି ଯିଏ ବିରୋଧୀ ଦଳରେ ଥିଲାବେଳେ ଯେଉଁ ଚିତ୍କାର କରୁଥିଲା ସିବିଆଇ ତଦନ୍ତ ପାଇଁ, ସେ ପୁଣି ଆଜି ଲେଉଟିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ରାଜନୀତିରେ ରହିବାକୁ ହେଲେ ମାନେ କେଉଁଭଳି ଭାବରେ ମିଛ କହିବା, ଲୋକମାନଙ୍କୁ ଭଣ୍ଡେଇବା, ଆଉ ଗୋଟିଏ ଘଟଣା ଉପରେ ଯେତେବେଳେ ଜୋରଦାର ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାକୁ ବା ଚର୍ଚ୍ଚାରୁ ମୁହଁ ଫେରାଇବା ପାଇଁ ଆଉ ଗୋଟିଏ ଏଭଳି ଗୋଟେ ଇସ୍ୟୁ ଆରମ୍ଭ କରାଯାଏ, ଯାହାଫଳରେ କି ସାଧାରଣ ଜନତା ସେଇ ଦିଗକୁ ମୁହଁଟା ଫେରେଇ ନିଅନ୍ତି। ଆଉ ଗୋଟିଏ ସେ ଯେଉଁଟାକି ମାନେ ସେ ହତ୍ୟାକାଣ୍ଡ ହେଉ ବା ଯେକୌଣସି ଗୋଟେ ରେପ୍ ହେଉ, ମର୍ଡ଼ର ହେବ, ଯାହା ହେଉ, ସେଥିରୁ ମୁହଁ ଫେରେଇକି ଅନ୍ୟଟାକୁ ଯାଆନ୍ତି। ଲାଗୁଛି ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଯେଉଁ ସିବିଆଇ ତଦନ୍ତ ହେବ ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଇଏ ନିଶ୍ଚୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିବ। କାରଣ ଆକୁ ନେଇକରି ହୁଏତ ସେତେବେଳେ ଯେଉଁ ଜାତୀୟ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଥିଲା, ଆଉ ଆଜିର ଯେଉଁ ଘଟଣା ହେଲା ଆକୁ ମଧ୍ୟ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା କରିବ। ସେଥିରୁ ମୁହଁ ଫେରାଇବା ପାଇଁ ନିଶ୍ଚୟ ଏଇ ନିକଟ ଭବିଷ୍ୟତରେ ଆଉ ଗୋଟିଏ କିଛି ସେଭଳି ଗୋଟେ ବଡ଼ ଧରଣର ଇସ୍ୟୁ କ୍ରିଏଟ୍ କରିବ ସରକାର, ଯାହାକି ଏ ନବ ଦାସଙ୍କ ହତ୍ୟା ଘଟଣା ଯେଉଁ କ୍ରାଇମବ୍ରାଞ୍ଚ ପୁଣି ଆଉ ଥରେ କରିବ, ଆ ପରେ ପୁଣି ଜୋରଦାର ଚର୍ଚ୍ଚା ହେବ, ସାଧାରଣ ଲୋକମାନେ ଚର୍ଚ୍ଚା କରିବେ, ସେଥିରୁ ମୁହଁ ଫେରାଇବା ପାଇଁ ସେତିକି ଆଉ ଅଲଗା ଗୋଟେ ଇସ୍ୟୁ ଏଭଳି କ୍ରିଏଟ୍ କରିବେ ବା ଘଟେଇବେ, ଯାହାଫଳରେ ଲୋକ ସେଠିକି ମୁହଁ ଫେରାଇବେ। ଦେଖନ୍ତୁ, ଆମେ ଯେଉଁ ସାଧାରଣ ଜନତା, ଆମେ ଯେଉଁଭଳି ଭାବରେ ବିଗତ ଦିନରେ, ଆଜି, ସବୁବେଳେ ଆମେ ଯେତେ ସବୁ ଘଟଣା ଘଟିଛି, ଆମେ ତାପରେ ବହୁବାର ଆମେ ପ୍ରଶ୍ନ କରିଛନ୍ତି, ଏ ବାବଦରେ ଚର୍ଚ୍ଚା ମଧ୍ୟ କରିଛନ୍ତି। କିନ୍ତୁ ସିଏ ଚର୍ଚ୍ଚାରେ ସେତେବେଳେ ନବୀନ ପଟ୍ଟନାୟକ ସରକାର କ'ଣ କରୁଥିଲେ ନା, ଯଦି ଚର୍ଚ୍ଚା ହେଉଥିଲା ସେ ଗୋଟେ କମିଶନ ବସାଇ ଦେଉଥିଲେ। ତାଙ୍କ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ 24 ବର୍ଷ ରହିଲେ, ସେ ସମୟରେ କେତୋଟି କମିଶନ ସେ ବସେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟେ କମିଶନର ତଦନ୍ତ ସାର୍ବଜନୀନ ହୋଇପାରିଛି କି, ତାହା ସାଧାରଣ ଲୋକମାନେ ମଧ୍ୟ ଜାଣିପାରିଲେ ନାହିଁ। କିନ୍ତୁ ଇଏ ସରକାର ଆସିଲେ, 10 ମାସର ସରକାର, ଇଏ ମଧ୍ୟ ଭରତପୁର ଘଟଣାରେ ଗୋଟେ ତଦନ୍ତ କମିଶନ ବସେଇଦେଲେ। ଆଉ କିଟ୍ ଘଟଣାରେ ବର୍ତ୍ତମାନ ଯେଉଁ ଉଚ୍ଚସ୍ତରୀୟ ବୈଠକ କରିଦେଲେ, ଉଚ୍ଚସ୍ତରୀୟ ବୈଠକରେ କେଉଁ କେଉଁମାନେ ଭାଗ ନେଇଥିଲେ ସେ ତ ଜଣାପଡ଼ୁନି, ଆଉ କ'ଣ ପ୍ରଶ୍ନ କଲେ ତାହା ମଧ୍ୟ ଜଣାପଡ଼ୁନି। ଏ ବାବଦରେ ମଧ୍ୟ ଯେଉଁ କିଟ୍ ଘଟଣାକୁ ନେଇକରି ମଧ୍ୟ ବିଧାନସଭାରେ ଆଜି ଯେଉଁ ଦଳରୁ ଯାଇକରି ଆମର କିଏ କି ଅଚ୍ୟୁତ ସାମନ୍ତ ରାଜ୍ୟସଭା ସାଂସଦ ହେଇଥିଲେ, ତାପରେ ଲୋକସଭା ସାଂସଦ ହେଲେ, ସେଇ ଦଳର ବିଧାୟକ କି ରାଜା ସ୍ୱାଇଁ, ସିଏ ମଧ୍ୟ ଆଜି ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନବ ଦାସଙ୍କ ହତ୍ୟା ଘଟଣା ପରେ ଏ ବାବଦରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି କାହିଁ ସିବିଆଇ ତଦନ୍ତ ନ ହେବ। ତାଙ୍କ ଦଳର ଲୋକମାନେ କହୁଛନ୍ତି କାହିଁକି ସିବିଆଇ ତଦନ୍ତ ନ ହେବ। ତାପରେ ଯେତେବେଳେ ବିଧାନସଭା ଚାଲିଛି, ନିଶ୍ଚୟ ଏ ବିଧାନସଭାରେ ଏ ବାବଦରେ ନିଶ୍ଚୟ ଆଲୋଚନା ହେବ ଆଉ ଦାବି ମଧ୍ୟ ହେବ ଯାହା ଲାଗୁଛି। କାରଣ ସେତେବେଳେ କ୍ରାଇମବ୍ରାଞ୍ଚ ଭୁଲ ଥିଲା, ବର୍ତ୍ତମାନ ସେଇ କ୍ରାଇମବ୍ରାଞ୍ଚ, ସେଇ ଡିପାର୍ଟମେଣ୍ଟ କେମିତି ଠିକ୍ ହେଇଗଲା, ଯାହାଫଳରେ ଆଜି ଆଉ ଗୋଟିଏ କିଛି ଇସ୍ୟୁ ଘଟେଇବା ପାଇଁ ସରକାର କିଛି ତୟାରୀ କରୁଛନ୍ତି, ଯାହାଫଳରେ କି ଏଇ ଘଟଣାରୁ ମୁହଁ ଫେରାଇବା ପାଇଁ।
ତେଣୁ ନବ ଦାସଙ୍କ ହତ୍ୟା ଗୋପାଳ କରିଛି ନା ଆଉ କିଏ କରିଛି, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଅରୁଣ ବୋଥ୍ରାଙ୍କୁ ଯଦି ସିବିଆଇ ନା କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତାହେଲେ କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରାଙ୍କୁ ଜେରା କରିବ କି? ଏ କ୍ରାଇମବ୍ରାଞ୍ଚ ବବି ଦାସ, ନବୀନ ପଟ୍ଟନାୟକ ଆଉ ସୁଶାନ୍ତ ସିଂଙ୍କୁ ଜେରା କରିବ କି? ଯଦି ସେମାନଙ୍କୁ ଜେରା ନ କରେ, ତାହେଲେ ଜାଣିବା ଯେ ଇଏ କେବଳ ଗୋଟିଏ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟିର। ଆଉ ପୃଥ୍ୱୀରାଜ ବାବୁ ବର୍ତ୍ତମାନ ସେ ଆଇନ ମନ୍ତ୍ରୀ, କିନ୍ତୁ ସିଏ ବେଳେବେଳେ ଗୃହ ବିଭାଗରେ କ'ଣ ସବୁ ହେଉଛି ସେ ସବୁ ଯେତେବେଳେ ବେଳେବେଳେ ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେକୌଣସି ଘଟଣାକୁ ନେଇକରି, ଏଇ ଘଟଣା ଉପରୁ ଆମେ ତଦନ୍ତ କରିବୁ, ସେ ଘଟଣା ଉପରେ ତଦନ୍ତ କରିବୁ, କିନ୍ତୁ ଗୃହ ବିଭାଗ କହୁନାହାନ୍ତି, ସିଏ ତାଙ୍କର କହିଦେଉଛନ୍ତି। ଏ କ'ଣ ହେବ କି ଗଣମାଧ୍ୟମ ଦେଖିଲେ ଏମିତି ଟିକେ ତାଙ୍କୁ ଟିକେ ଏମିତି ମନ ଟିକେ ଖୁସି ହୁଏ, ଯାହାଫଳରେ କିଛି ନା କିଛି ଗୋଟେ କହିଦେବା ପାଇଁ। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେବ, ପରବର୍ତ୍ତୀ ସମୟରେ ତାକୁ ପୁଣି ସେ ଚର୍ଚ୍ଚାକୁ ଆସିଯିବେ, ଯାହାଫଳରେ ସମାଲୋଚନା ହେବେ। ସେ କଥା ସେତେବେଳେ ମାନେ କିଛି ଭାବନ୍ତି ନାହିଁ, ଯାହା ମନକୁ ଆଇଲା ତାହା କହିଦିଅନ୍ତି। କିନ୍ତୁ ନବ ଦାସ ହତ୍ୟା ଘଟଣା ଯେଉଁ କାହିଁକି ସିବିଆଇ ତଦନ୍ତକୁ ବନ୍ଦ କଲେ ଆଉ ପୁଣି ସେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ପୁଣି ଆଜି ସୁପାରିଶ କରାହେଲା ବା ସେଇ ତଦନ୍ତ କରିବ ବୋଲିକି ବର୍ତ୍ତମାନ ସରକାର ଯେଉଁ ସମ୍ମତି ପ୍ରକାଶ କଲେ, ତାରି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗକୁ କେଉଁଭଳି ଆଉ କିଏ କିଏ ଜେରାର ସମ୍ମୁଖୀନ ହେବେ, ତାହା ସମୟ ହିଁ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।